Doctor Prashant Kumar Parida, medical oncologist, Acharya Harihar cancer ଗବେଷଣା କେନ୍ଦ୍ର, କଟକ। ଏହି ନବବର୍ଷ 2020 ଅବସରରେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶ ତଥା ରାଜ୍ୟରେ କର୍କଟ ବା କ୍ୟାନ୍ସର ରୋଗ ହୁ ହୁ ହୋଇ ବଢ଼ି ଚାଲିଛି ବା ବଢ଼ିବାରେ ଲାଗିଛି। ଯଦିଓ ତା'ର କାରଣ ବହୁତ କିଛି ଦେଖାଯାଇଛି, ଖାଦ୍ୟଠୁ ଆରମ୍ଭ କରି ଆମର ଏନଭାରମେଣ୍ଟ ବା ଜଳବାୟୁ ପ୍ରଦୂଷଣ, ତା ସହିତ ତମାଖୁ ସେବନ, ଏଇସବୁ କେତେକ କାରଣ ଯୋଗୁଁ ଏହି କର୍କଟ ରୋଗ ବଢ଼ି ଚାଲିଛି। ଏତଦ୍ ବ୍ୟତୀତ ଆମର ଜୀବନଶୈଳୀ ବା ଚାଲିଚଳନରେ ପରିବର୍ତ୍ତନ, ଯେଉଁଟାକି ଆମେ ପାଶ୍ଚାତ୍ୟ ଚାଲିଚଳନ ବା ପାଶ୍ଚାତ୍ୟ ସଭ୍ୟତାର ଚାଲିଚଳନ ଆପଣେଇ ନେଇଛୁ, ସେଇଟା ବି ଗୋଟେ କାରଣ ହେଇପାରେ। ତେଣୁ ଏଇସବୁ କାରଣ ଯୋଗୁଁ ଏଇ କର୍କଟ ରୋଗର ସଂଖ୍ୟା ଆମ ଦେଶ ତଥା ରାଜ୍ୟରେ ବହୁତ ବହୁଳ ମାତ୍ରାରେ ବଢ଼ିଯାଇଛି। ତେଣୁ ଆପଣମାନେ ଏଇ ଯେଉଁ ରୋଗ ଆଗରୁ ଥିଲା ଗୋଟେ ଦୁରାବ୍ୟାଧି ରୋଗ ହୋଇ, ଆଜିକାଲି ଏ ରୋଗ ବହୁଳ ମାତ୍ରାରେ ଭଲ ହୋଇପାରୁଛି। ଯଦି ଆମେ ପ୍ରାଥମିକ ଅବସ୍ଥାରେ ଏ ରୋଗକୁ ରୋଗ ନିରୂପଣ କରି ସଠିକ୍ ମାତ୍ରାରେ ଚିକିତ୍ସା କରିବା, ବହୁଳ ମାତ୍ରାରେ ଏ ରୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା। ତେଣୁ ଯଦି କୌଣସି ବି ଲୋକଠାରେ ବି ଆପଣମାନେ ଦେଖୁଛନ୍ତି ନିଜର ସେମିତି କିଛି ଲକ୍ଷଣ ପ୍ରକାଶ ପାଉଛି ଆପଣଙ୍କଠାରେ, ଆପଣ ଯଥାଶୀଘ୍ର ଯାଇ ପ୍ରକୃତ ଡାକ୍ତରଙ୍କ ପାଖରେ ବା ଫିଜିସିଆନଙ୍କ ପାଖରେ ପହଞ୍ଚୁ, ଯାହାଦ୍ୱାରା କି ଆମେ ରୋଗ ନିରୂପଣ କରି ସଠିକ୍ ରୂପେ ଚିକିତ୍ସା କଲେ ପ୍ରାଥମିକ ଅବସ୍ଥାରେ ଏ ରୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା। ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ମୁଁ ଦେବାକୁ ଚାହେଁ ଯେ ତମାଖୁ ଜନିତ କର୍କଟ ଆମ ଦେଶରେ ଦେଖାଯାଇଛି ଯେ ତମାଖୁ ଜନିତ କର୍କଟର ସଂଖ୍ୟା ପ୍ରାୟ 30ରୁ 40 ଶତକଡ଼ା। ଆମ ଦେଶରେ ବହୁଳ ମାତ୍ରାରେ ଏଇ ଯେଉଁ ଚିଓବୁଲ ଟବାକୋ ବା ପାନ, ଗୁଟଖା, ଗୁଣ୍ଡି ଏଇଆ ଖାଇବା ଦ୍ୱାରା ପ୍ରାୟ 60ରୁ 70 ଶତକଡ଼ା ଲୋକ ଆମ ରାଜ୍ୟରେ ତମାଖୁ ସେବନ କରନ୍ତି। ତେଣୁ ଯଦି ଆମେ ଏଇ ତମାଖୁ ସେବନ ବା ବର୍ଜନ କରିପାରିବା, ଆମେ ବହୁଳ ମାତ୍ରାରେ କର୍କଟ ମଧ୍ୟ ରୋକି ଦେଇପାରିବା। ତେଣୁ ଆଜିକାଲି ଏଇ ଯୁବପିଢ଼ି ବା ଯୁବ ସମାଜକୁ ମୋର ଗୋଟିଏ ବାର୍ତ୍ତା ଯେ ଆପଣ ଯଥାସମ୍ଭବ ଯାହା ହେଇପାରିବ ତମାଖୁ ମୁକ୍ତ ଓଡ଼ିଶା ଗଠନରେ ସାହାଯ୍ୟ କରିବା ନିହାତି ଦରକାର।